ସକାଳୁ ସକାଳୁ ଉଠି ଗାଧେଇ ପାଧେଇ ଏଠି ମୁଁ ଠାକୁରଙ୍କ କାମ ଲାଗିଗଲି, କାହିଁକି ନା ଯେହେତୁ ମୁଁ ଗାଁକୁ ଯାଇଥିଲି, ଠାକୁରଙ୍କର ପୂଜା ହେଉନଥିଲା। ତ ସେଥିପାଇଁ ମୁଁ ଆଗେ ଆସିବା ସାଙ୍ଗେ ସାଙ୍ଗେ ମୁଁ ଠାକୁରଙ୍କ କାମ ଲାଗିଗଲି। ଆଉ ବହୁତ ଦିନ ହେଲା ଫୁଲ ସବୁ ଥିଲା, ଠାକୁରଙ୍କ ମଥାରେ କାଢ଼ିଲି ଆଉ ପୋଛାପୋଛି କଲି। ତା ଦେହରେ ଫୁଲ ଆଣିକି ପୁରା ଠାକୁରଙ୍କୁ ସୁନ୍ଦର ଭାବରେ ସଜେଇଲି। ଆଉ ଜାଣିଥିବେ ତ, ଯେହେତୁ ଠାକୁରଙ୍କ କାମ ଏତେ ଇଜିଲି ସହଜ ନୁହଁ, ତ ତାଙ୍କର କାମ ବହୁତ ଲେଟ୍ ଥାଏ। ଯେହେତୁ ମୁଁ ଏତେ ଦିନ ପରେ ଗାଁରୁ ଆସିଲି ଆଉ ଠାକୁରଙ୍କ ପୂଜା ହେଉନଥିଲା, ତ ସେଥିପାଇଁ ସବୁକିଛି ସଫାସଫି କଲି। ଗିନା କତୁରୁ ତାଙ୍କର ଧୂପଦାନୀ ସବୁ କିଛି କଲି। ଠାକୁରଙ୍କର ଭୋଗ ନଥିଲା, ଧୂପ ନଥିଲା, ଯାଇକି ଦୋକାନରୁ ଆଣିଲି। ଆଉ ଏଠି ଠାକୁରଙ୍କୁ ସଜଉଛି। ଆଉ କେଉଁମାନଙ୍କୁ ଠାକୁରଙ୍କୁ ସଜେଇବାକୁ ଭଲ ଲାଗେ, ମୋତେ ନିଶ୍ଚିନ୍ତ କହିବେ। ଢେର ମୋର ବହୁତ ଭିଡ଼ିଓରେ ଆପଣମାନେ ଦେଖିଥିବେ, ମୁଁ ଠାକୁରଙ୍କୁ ପୂଜା କରେ। ମୋତେ ବହୁତ ଭଲ ଲାଗେ ଠାକୁରଙ୍କୁ ପୂଜା କରିବା ପାଇଁ। ଆଉ ବେଶୀ କରିକି ମୋତେ ବହୁତ ଫୁଲ ଦରକାର ଠାକୁରଙ୍କୁ ସଜେଇତେ। ମାନେ ମୋତେ ବହୁତ ଭଲ ଲାଗେ ଠାକୁରଙ୍କୁ ସଜେଇବା ପାଇଁ ଆଉ ବହୁତ ଭଲ ଲାଗେ ମୋତେ। କାହାକୁ କେମିତି, ମୋତେ ବହୁତ ଭଲ ଲାଗେ। ତ ଏଠି ମୁଁ ଫୁଲ ନେଇ ଆସିଥିଲି। ଜାଣିଥିବେ, ସାଇବାବାଙ୍କର ବହୁତ ପ୍ରିୟ ଗୋଲାପ, ତ ସେଥିପାଇଁ ମୁଁ ସାଇବାବାଙ୍କ ପାଖରେ ଗୋଲାପ ଫୁଲରେ ସଜେଇଥିଲି। ଆଉ ଜଗନ୍ନାଥ ଠାକୁର, ଲକ୍ଷ୍ମୀ ଠାକୁର ଆମର ଅଛନ୍ତି, ତ ମୁଁ ଏଠି ତାଙ୍କୁ ସଜେଇ ଦେଇଛି। ଯେହେତୁ ଛୋଟ ରୁମ୍ଟି ଆମର, ଛୋଟ ଜାଗା ବି, ତ ସେମାନେ ଷ୍ଟାର୍ଟିଂରୁ ହିଁ ଗୋଟେ ଛୋଟ ଛୋଟ ଗୋବର ଲଗେଇ ଦେଇଥିଲେ ପାଇଁ ପୂଜା କରି ଆମେ ସେମାନେ କ'ଣ ରଖୁଥିଲେ, ବଟ୍ ଆମେ ଠାକୁର ରଖିଲୁ ସେଠି ଗୋଟେ କୋଣ ସାଇଟିକି ରହିଲା। ବହୁତ ଭଲ ଜାଗାରେ ବି ଠାକୁର ରହିଛନ୍ତି, କିଛି ପ୍ରୋବ୍ଲେମ୍ ବି ହେଉନି ଆମର। ତ ମୁଁ ଏଠି ଠାକୁରଙ୍କ କାମ ଲାଗିଯାଇଛି। ଆଉ ଏଣ୍ଡ ମୋର ଯେହେତୁ ଚନ୍ଦନ ବି ଆହୁରି ମୁଁ ଆଣିନଥିଲି, ଭୁଲି ଯାଇଥିଲି, ତ ଭିଡ଼ିଓରେ ଯଦି ବି ମିଷ୍ଟେକ୍ ଥିବ, ସରି, ମୋତେ କ୍ଷମା କରିବେ। ତ ମୁଁ ଏଠି ଠାକୁର କାମ ସାରିକି ପଳେଇ ଆସିଲି ଖାଇବାକୁ କିଚେନ୍ ଘରକୁ। ତ ଦେଖିବା, ଆମର ଏଠି ମାଛ ଭଜା ହେଇକି ରହିଛି ଆଉ କଞ୍ଚା ମାଛ ଆହୁରି ଅଛି। ଆଉ ଏଠି ଅଧା କଡ଼େଇରେ ପଡ଼ିଛି। ଆଉ ଅଲରେଡ଼ି ଆମର ଭାତ ଆଉ ଗୋଟେ ଭଜା ହେଇସାରିଲାଣି। ଇଏ ହେଉଛି ଆମ କିଚେନ୍ ରୁମ୍। ଯେହେତୁ ଆମର ଘରକୁ ଯାଇଥିଲୁ, ତ ସବୁ ଜିନିଷ ଏଣୁଛେଣୁ ହେଇଛି, ପରେ ଆମେ ତାକୁ ରେଡ଼ି କରିବୁ। ତ ଆଗେ ପେଟ ପୂଜା କରିଦେବା। ଅଲରେଡ଼ି ମାଛ ଭଜା ସରିଲା, ତ ଏବେ ପେଟ ପୂଜା କରିବ। ତ ଚାଲନ୍ତୁ। ତ ଯଦି ମୋର ଏ ଛୋଟ ମିନି ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।